ଏବେ ଦୟନୀୟ ଅବସ୍ଥାରେ ପ୍ରଦେଶ କଂଗ୍ରେସ ଓ ଏହାର ସଭାପତିଙ୍କ ସ୍ଥିତି। ସଂଗ୍ରାମ ଛାଡ଼ି ଜଗନ୍ନାଥଙ୍କ ଶରଣରେ ଦଳ। ମୁଣ୍ଡ ଉପରେ ନିର୍ବାଚନ, ହେଲେ ଏପର୍ଯ୍ୟନ୍ତ କଂଗ୍ରେସ ନେତା ବାଟ ପାଉନାହାନ୍ତି ସରକାରଙ୍କ ବିରୋଧରେ କିଭଳି ପ୍ରତିବାଦ କରିବେ। ଦଳର ରାଜନୈତିକ କାର୍ଯ୍ୟକ୍ରମ କ'ଣ ହେବ ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି ସଭାପତି। ସେପଟେ ଦଳର ନେତାଙ୍କ ଉପରେ ସଂଗଠନ ଓ କର୍ମୀଙ୍କର ମଧ୍ୟ ବିଶ୍ୱାସ ନାହିଁ। ଏପର୍ଯ୍ୟନ୍ତ ଦଳର ରାଜନୈତିକ ନାରାଟିଏ ମଧ୍ୟ ତିଆରି ହୋଇପାରିଲା ନାହିଁ। ବହୁ କଷ୍ଟରେ ସଭାପତି ଶରତ ଭାବିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଦଳର ଆନ୍ଦୋଳନ ଦାନା ବାନ୍ଧିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବାକୁ ନେଇ ଦଳର ନେତାଏ ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ କଲେ। ହେଲେ ଏଭଳି ସଂକୀର୍ତ୍ତନ କଲେ ଯେ ସଂଗ୍ରାମ ସମ୍ପୂର୍ଣ୍ଣ ହରିବୋଲ ହୋଇଗଲା। ଏବେ କଂଗ୍ରେସ ଭବନରେ ନବୀନ ପଟ୍ଟନାୟକ ମୁର୍ଦାବାଦ କି ଇନକଲାବ ଜିନ୍ଦାବାଦ ବଦଳରେ ହରିବୋଲ ଶବ୍ଦ ପ୍ରକମ୍ପିତ ହେଉଛି। ଏହାକୁ ନେଇ ଏବେ ଅନେକ କହିଲେଣି, ସଭାପତି ଶରତଙ୍କୁ ଏବେ ରାଜନୈତିକ ସଦ୍ବୁଦ୍ଧିର ଆବଶ୍ୟକତା ଅଛି। ସମସ୍ତେ ଭାବୁଥିଲେ ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ଶରତ କର୍ମୀ ଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ଦମଦାର ବାର୍ତ୍ତା ଦେବେ। ହେଲେ ଶରତ ଯାହା ବାର୍ତ୍ତା ଦେଲେ ତାହା ହରିବୋଲ ଛଡ଼ା ଆଉ କିଛି ନୁହେଁ। ଥରେ ନଜର ପକାନ୍ତୁ ଶରତଙ୍କ ମନ୍ତବ୍ୟ ଉପରେ।
ବର୍ତ୍ତମାନ ଆମର 314 ବ୍ଲକରୁ ତୁଳସୀ ଯାତ୍ରା ଆରମ୍ଭ କାର୍ଯ୍ୟକ୍ରମ ହେଉଛି। ତୁଳସୀ ଯାତ୍ରା କାର୍ଯ୍ୟକ୍ରମ ଯେଉଁଟା ହେବ, ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରୁ ଯେଉଁ ତୁଳସୀ ଯାକ ଆସିବ, ପ୍ରତ୍ୟେକ ବ୍ଲକରୁ ସମସ୍ତେ ବ୍ଲକ ସଭାପତିମାନେ ଏବଂ ଜିଲ୍ଲା ସଭାପତିମାନେ ଧରିକରି ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ପହଞ୍ଚିଲା ପରେ ଏଠୁ ଆମେ ସବୁ ପୁରୀକୁ ଯିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସେ ପଦଯାତ୍ରାରେ ସବୁ ବ୍ଲକରୁ ଆସିଥିବା ସବୁ କର୍ମୀ, ଶୁଭେଚ୍ଛୁ ସମସ୍ତଙ୍କୁ ନେଇକରି ସାଙ୍ଗରେ ଆମେ ସେଦିନ ପୁରୀ ଯାଇ ଠାକୁରଙ୍କ ଆଗରେ ସେ ତୁଳସୀ ଅର୍ପଣ କରିକି କହିବୁ, ସରକାର ଭଗବାନ ଟିକେ ସରକାରକୁ ବୁଦ୍ଧି ଦିଅନ୍ତୁ ଏବଂ ଏ ରାଜ୍ୟକୁ ରକ୍ଷା କରନ୍ତୁ ଏବଂ ଯେଉଁଟା ରହିଛି ଆମର ଦାବି ସେଟାକୁ ଫୁଲଫିଲ୍ କରନ୍ତୁ ବୋଲିକରି ଆମେ ସେଟା କାର୍ଯ୍ୟକ୍ରମ କରିବା ପାଇଁ ଆଜି।
ଶରତଙ୍କ କହିବା କଥା, ସଂକୀର୍ତ୍ତନ ପରେ ଏବେ ଦଳ ତୁଳସୀ ଯାତ୍ରା କରିବ। ମହାପ୍ରଭୁଙ୍କୁ ତୁଳସୀ ଦେଇ ସରକାରଙ୍କୁ ସଦ୍ବୁଦ୍ଧି ଦେବାକୁ ନିବେଦନ କରିବ। ଅର୍ଥାତ୍ ପରୋକ୍ଷରେ ଶରତଙ୍କ କହିବା କଥା, କଂଗ୍ରେସ ଏବେ ଆଉ ସରକାରଙ୍କୁ ସାବାଡ଼ କରିବା ସ୍ଥିତିରେ ନାହିଁ। ଦଳ ଏବେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଶରଣରେ। ତେବେ ଶରତଙ୍କ ଏଭଳି ବିବୃତ୍ତି ପରେ ଅନେକ ବରିଷ୍ଠ କଂଗ୍ରେସ ନେତାଙ୍କ କହିବା କଥା ଯେ ମହାପ୍ରଭୁ ଜଗନ୍ନାଥ ସରକାରଙ୍କୁ ପଛରେ, ପ୍ରଥମେ ଶରତଙ୍କୁ ଟିକିଏ ସଦ୍ବୁଦ୍ଧି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।